କୁଆଖାଇ ନଦୀ ପଠାରେ ମୃତଦେହ ମିଳିବା ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଭିତରୁ ମୃତଦେହକୁ ଆଜି ଖୋଳାଯିବ। ପ୍ରାୟ 5 ଫୁଟ ମାଟି ଖୋଳି ମୃତଦେହକୁ ପୋତାଯାଇଥିବା ପୋଲିସ ଅନୁମାନ କରୁଛି। ତେବେ କାଲି ରାତି ସାରା ନଦୀ ପଠାରେ ପୋଲିସ ମୃତଦେହକୁ ଜଗି ରହିଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ କରାଯିବ। ସୂଚନା ଅନୁସାରେ ଗତକାଲି ବରିମୁଣ୍ଡ ପଞ୍ଚାୟତ ବାଲିଯାତ୍ରା ପଡ଼ିଆଠାରେ ଏକ ଗଳିତ ମୃତଦେହ ପୋତି ହୋଇ ରହିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ମଞ୍ଚେଶ୍ୱର ଥାନାକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛନ୍ତି। 3ରୁ 4 ଦିନ ତଳେ ହତ୍ୟା କରାଯାଇ ଶବକୁ ପୋତାଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ କୁଆଖାଇ ନଦୀ ପଠାରେ ମୃତଦେହ ମିଳିବା ଘଟଣାରେ ଆଜି ମୃତଦେହକୁ ଖୋଳି ବାହାର କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଭିତରୁ ମୃତଦେହକୁ ଆଜି ଖୋଳାଯାଇ ବାହାର କରାଯିବ। ତେବେ ପ୍ରାୟ 5 ଫୁଟ ଭିତରେ ମାଟି ଭିତରେ ମୃତଦେହକୁ ପୋତାଯାଇଥିବା ପୋଲିସ ଅନୁମାନ କରୁଛି। କାଲି ରାତି ସାରା ନଦୀ ପଠାରେ ପୋଲିସ ମୃତଦେହକୁ ଜଗି ରହିଥିବା ବେଳେ ଆଜି ମୃତଦେହକୁ କଢ଼ାଯାଇ ଶବ ବ୍ୟବଚ୍ଛେଦ କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମୃତଦେହକୁ ବାହାର କରାଯିବ। ଗତକାଲି ବରିମୁଣ୍ଡ ପଞ୍ଚାୟତ ବାଲିଯାତ୍ରା ପଡ଼ିଆଠାରେ ଏକ ଗଳିତ ମୃତଦେହ ପୋତି ହୋଇ ରହିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ମଞ୍ଚେଶ୍ୱର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ତଦନ୍ତ କରୁଛି ପୋଲିସ। ଶତ୍ରୁଘ୍ନ ଅଛନ୍ତି ଘଟଣାସ୍ଥଳରେ, ଆମେ ସିଧାସଳଖ ଯିବା। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଅଛନ୍ତି। ଶତ୍ରୁଘ୍ନ, ଆଜି ମୃତଦେହକୁ କଢ଼ାଯିବ, କେତେବେଳେ ମୃତଦେହକୁ କଢ଼ାଯିବ ଏବଂ କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠି ପୋଲିସର ତଦନ୍ତ?
ଦେଖନ୍ତୁ, ଆଉ କିଛି ସମୟ ପରେ ମୃତଦେହକୁ ଉଦ୍ଧାର କରାଯିବ। ବର୍ତ୍ତମାନ ଦେଖନ୍ତୁ ଚିତ୍ର, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତାକୁ ଯେଉଁ ମୃତଦେହ ରହିଛି, ଯେଉଁ ବାଲି ଭିତରେ ରହିଛି, ତାକୁ ଚାରିପଟ ବାରିକେଟିଂ କରାଯାଇଛି। ଏବଂ ଏଠି ଦେଖନ୍ତୁ, ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପୋଲିସ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଶବ ରହିଛି ସେ ଶବ କଢ଼ାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି ଏ ଯେଉଁ ଶବ ରହିଛି ସେ ଶବ ଜଣେ ପୁରୁଷ କିମ୍ବା ମହିଳା, ଏ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ସମସ୍ତେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ପୋଲିସର ଟିମ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଲେଣି, କେବଳ ଅପେକ୍ଷା ମାଜିଷ୍ଟ୍ରେଟ୍ ଆସିବେ, ତା ସହିତ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତାକୁ ଉଦ୍ଧାର କରାଯିବ। ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ମହିଳା ମଧ୍ୟ ନିଖୋଜ ଅଛନ୍ତି, ପ୍ରତିକ୍ରିୟା ନେବା ସ୍ଥାନୀୟ ଅଞ୍ଚଳର ଅଧିବାସୀ। ତ ଏଇଠି ଆପଣ ଯେଉଁ ଦେଖିଲେ, ବର୍ତ୍ତମାନ କ'ଣ ସନ୍ଦେହ ହେଉଛି, ଇଏ ଜଣେ ପୁରୁଷ କିମ୍ବା ନାରୀ ହେଇଥାଇ ପାରନ୍ତି, ବର୍ତ୍ତମାନ କ'ଣ ସନ୍ଦେହ ହେଉଛି ଆପଣ?
ଆକ୍ଚୁଆଲି ମହିଳା ବୋଲି ଜଣାପଡ଼ୁଛି। ଏଇ ଯେଉଁ ପାଖରେ 2 କିଲୋମିଟର 3 କିଲୋମିଟର ଦୂରରେ ଗୋଟେ ମହିଳା ମିସିଂ ହେଇଛି ବୋଲି ଆମେ ଖବର ସକାଳୁ ପାଇଲୁ। ତ ଏଇ ପ୍ରମାଣ ନଷ୍ଟ କରିବା ପାଇଁ ନଈ ଯେହେତୁ ଏଇ 2 4 ଦିନ ପୂର୍ବରୁ ବଢ଼ିଥିଲା, ଆଉ ପାଣି ଦେଖନ୍ତୁ ଆପଣ, ଲାସରୁ ମାତ୍ର 10 ମିଟର ଦୂରରେ ପାଣି ପ୍ରବାହିତ ହେଇଥିଲା। 2ଟା ଗେଟ୍ ଖୋଲିଥିଲା, ଯଦି 4ଟା ଗେଟ୍ ଖୋଲିଥାନ୍ତା ତାହେଲେ ଶବ ବି ଆପଣ ଏଠି ଦେଖିନଥାନ୍ତେ, କାହିଁକିନା ଭାସିକି ପଳେଇ ଯାଇଥାନ୍ତା। ପ୍ରମାଣ ନଷ୍ଟ କରିବା ପାଇଁ ଅତି ଚତୁରତାର ସହିତ ଆସାମୀ ଏଠି ପୋତି ଦେଇ ଯାଇଛି। ଆଉ ପୋତି ନାହିଁ, ତାକୁ କୌଣସି ଅସ୍ତ୍ରରେ ପୋତି ନାହିଁ, ଖାଲି ଲାଶଟା ଥୋଇ ଦେଇଛି, ତାପରେ ବାଲି ଚଢ଼ିଛି। କାହିଁକିନା କାଲିଠୁ ଆମେ ଦେଖୁଛୁ ଯେ ବର୍ଷା ଯେଉଁ ହେଇଗଲା, ସେ ବାଲିଗୁଡ଼ା ଛାଡ଼ିଗଲା ପରେ ତା ହାତ ଦେଖାଯାଉଛି, ଆଉ ପ୍ୟାଣ୍ଟଟା ଲେଗିନ୍ସ ଭଳିଆ ମାନେ ଜଣାପଡ଼ୁଛି, ଆଉ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ବି ଦେଖାଯାଉଛି, ହାତ ଆଙ୍ଗୁଠି ଦେଖାଯାଉଛି, ଗୋଟେ ଚପଲ ବି ପଡ଼ିଥିଲା। ଆମେ ଏତିକି ଦେଖିଥିଲୁ। ଆଉ ଟିକେ ପରେ
କିଛି ଦିନ ପୂର୍ବରୁ ଏଠି କିଛି ଅସାମାଜିକ ବ୍ୟକ୍ତିଙ୍କର ଯାତାୟାତ ଦେଖାଯାଉଥିଲା କି?
ଦେଖନ୍ତୁ, ଇଏ ଯେଉଁ ବାଲିଯାତ୍ରା ପଡ଼ିଆ ପାଖାପାଖି ବହୁତ ଲୋକ ଏଠିକି ଆସୁଛନ୍ତି, ବାହାର ଲୋକ। ଆମେ ବି ଚାହୁଁଛୁ ପୋଲିସ ତରଫରୁ ଏଠି ପେଟ୍ରୋଲିଂ କରାଯାଉ କଡ଼ାକଡ଼ି। ପ୍ଲସ୍ ଯେହେତୁ ଏଇଟା ମ୍ୟୁନିସିପାଲିଟି ଏରିଆରେ ଯାଉଛି, ତେଣୁକରି ଏଠି ଆଲୋକୀକରଣ ଯଦି ବି ହେଇଥାନ୍ତା, କମ୍ ସେ କମ୍ ଜଣେ କି କାହାକୁ ନେଇକି ଆସିଥାନ୍ତା ତାହେଲେ ଦେଖାଯାଇଥାନ୍ତା। ତ ଆମେ ଚାହୁଁଛୁ ଅଞ୍ଚଳବାସୀ ହିସାବରେ ଏ ରାସ୍ତା ଗୁଡ଼ାକ ଆଲୋକୀକରଣ ହେଇଯାଉ, ହେଇଗଲେ ଆମକୁ ଆଉ
ନିଶ୍ଚିତ ଭାବରେ ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ୍ଡା ଜମେ, କିନ୍ତୁ ଏ ଯେଉଁ ପୋତିଲେ ଆଣିକି ତ ନିହାତି ଅଧିକ ଲୋକ ସମ୍ପୃକ୍ତ ଥିବେ, କିନ୍ତୁ ରାତିରେ କରିଥାଇ ପାରନ୍ତି କି?
ହଁ, ସେଇଟା ସନ୍ଦେହ ହେଉଛି। ଯେହେତୁ ଏଇଟା ଗୋଟାଏ ଇଏ ଜାଗା, ନିଶ୍ଚଳ ଜାଗାଟା, ଏଠି କୌଣସି ଜନସମାଗମ ବିଶେଷ ହୁଏ ନାହିଁ। ରାତି 10ଟା 11ଟା ପର୍ଯ୍ୟନ୍ତ ବାହାରୁ ବି ଭୁବନେଶ୍ୱର କଟକରୁ ଲୋକ ଆସନ୍ତି, ଏଠି ବସନ୍ତି। ତେଣୁ ରାତି 10ଟା 11ଟା ପରେ କେହି କରିଦେଇ ପାରିଥାଇପାରେ, ସେଇଟା ଆମେ ସନ୍ଦେହ କରୁଛୁ, କିନ୍ତୁ ଏହାର ଖୁଲାସା କରାଯାଉ।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ସମାଗମ ମଧ୍ୟ ବଢ଼ୁଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହୁଛି, କାରଣ ଆଉ କିଛି ସମୟ ପରେ ଯେଉଁ ବାଲିରେ ପୋତା ଯାଇଥିବା ଶବ, ଗଳିତ ଶବକୁ ଉଦ୍ଧାର କରାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କରାଯିବ। ଏବଂ ସମସ୍ତଙ୍କର ସନ୍ଦେହ ରହୁଛି ଏବଂ ଧୀରେ ଧୀରେ ଲୋକମାନଙ୍କର ଯେଉଁ ମନରେ ଆସୁଛି ଯେ ଏଇଠି ତାଙ୍କୁ କିଭଳି ଭାବରେ ଆଣିକି ପୋତାଗଲା, ତ କିଏ ଏଭଳି କାର୍ଯ୍ୟ କଲା, ତ ଏଇ ଯେଉଁ ନଦୀ ପଠାକୁ ଆଣିକି ପୋତିବା ଇଏ ଜଣଙ୍କର କାମ ହେଇନଥିବ, କାରଣ ଗଭୀରତା ଭିତରେ ତାକୁ ପାଖାପାଖି ପୋତା ଯାଇଛି। ତ ବର୍ତ୍ତମାନ ଯେତେବେଳେ ପୋଲିସ ତାକୁ ଖୋଳିବ ଏବଂ ସତ୍ୟାସତ୍ୟ ପଦାକୁ ଆସିବ, ଏବଂ ଯାହା କୁହାଯାଉଛି ଯେ ଶବଟିକୁ ଜଳେଇ ଦିଆଯିବା ପରେ ଅଧାପୋଡ଼ା ଅବସ୍ଥାରେ ମଧ୍ୟ ପୋତା ଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ତ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ପୋଲିସ, ସ୍ଥାନୀୟ ଥାନା ଏବଂ ଥାନା ଅଧିକାରୀମାନେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ, ତା ସହିତ ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ଶବକୁ ଉଦ୍ଧାର କରାଯିବ, ଉଦ୍ଧାର କରାଯାଇକି ପୋଷ୍ଟମର୍ଟମ କରାଯିବ, ତାପରେ ତଦନ୍ତର ଅଗ୍ରଗତି ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ଯେ ନନ୍ଦନକାନନ ଥାନା ଅଧୀନର ଜଣେ ଯୁବତୀ 2ରୁ 3 ଦିନ ହେବ ନିଖୋଜ ଅଛନ୍ତି, ହୁଏତ ଏସବୁ ତାଙ୍କର ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଖୋଳାଯିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଭଳି ଭାବରେ ଏବଂ କେଉଁ ଭଳି ଭାବରେ କିଏ ଅଭିଯୁକ୍ତ ଏବଂ ଯାହାକୁ ଏଠି ଆଣିକି ପୋତା ଯାଇଛି ସେ କିଏ, ତାର ତଦନ୍ତ ପରେ ପରିଚୟ ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଯେତେବେଳେ ମୃତଦେହକୁ ଉଦ୍ଧାର କରାଯିବ, ଖୋଳାଯାଇ ବାହାର କରାଯିବ, ପରିଚୟ ମିଳିବ ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଜଣେ ନିଖୋଜ ଅଛନ୍ତି, ସେ ମହିଳାଙ୍କର ଇଏ ଶବ କି ନା ନାହିଁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ କିଛି ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ମୃତଦେହକୁ କଢ଼ାଯିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।